କାକା, କେଉଁଝରିଆ କାକା। ଜୁହାର ଗେ। ଏପଟେ କାକି, କାକି।
ତ ଆମେ ଆକ୍ଚୁଆଲି ଯାଉଛେ ଗୋଟେ ରାପ୍ ସଙ୍ଗ କରତେ। ମୟୂରଭଞ୍ଜ ଜିଲ୍ଲା ଉପରେ ଗୋଟେ ରାପ୍ ସଙ୍ଗ ହବ ଫାର୍ଷ୍ଟ ଟାଇମ୍।
ବାଙ୍ଗିରିପୋଷି ଭିଡ଼ିଓ ଦେଖନ୍ତି, ଭଲ ଲାଗେ? ସମସ୍ତଙ୍କ ସହିତ କାମ ହେଇକି ବହୁତ ବଢ଼ିଆ ଲାଗିଲା କାମ କରିକି। ପୁଣି ଥରେ ଦେଖା ହବ ଭାଇ।
କାଲି ଆସିବନି?
ଆମେ ତ ପାରିଲୁନି, ଚେଷ୍ଟା କଲୁ ଗୀତ ବନେଇବୁ।
ଏଇଆଡ଼େ, ଏଇଆଡ଼େ।
ଭାଇ, ହେଲା।
ମୁଁ ମୋର ବ୍ଲଗ କଥା ତ ଭୁଲି ଯାଇଥିଲି।
କାହିଁକି ନା ଆମର ଗୋଟେ
ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହବାର ଅଛି। ତ କୋଉ ମ୍ୟୁଜିକ୍ ଭିଡ଼ିଓ କ'ଣ?
ପ୍ରଥମ ଥର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆମ ସାଙ୍ଗରେ ଅଛନ୍ତି ଏବେ ସଞ୍ଜୟ ଭାଇ।
ନମସ୍କାର ସମସ୍ତଙ୍କୁ। ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ବର୍ତ୍ତମାନ ଆଜି ଆମର ଯିବାର ଅଛି ଆକ୍ଚୁଆଲି ଘାଟି ସେପଟକୁ, ବୋବେଇଜୋଡ଼ା ଗାଁ, ଯୋଉଟା କି ଓଡ଼ିଶାର ସବୁଠୁ ସୁନ୍ଦର ସଫାସୁତୁରା ଗାଁ।
ସୁନ୍ଦର ଗାଁ।
କାହିଁକି ନା ଆମର ଗୋଟେ
ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହବାର ଅଛି। ତ କୋଉ ମ୍ୟୁଜିକ୍ ଭିଡ଼ିଓ କ'ଣ ସେଟା ଆପଣମାନେ ସସ୍ପେନ୍ସ, ଭିଡ଼ିଓ ରିଲିଜ ହେଲା ପରେ ଭିଡ଼ିଓ ପଡ଼ିଥିବ, ଆପଣମାନେ ଦେଖିପାରିବେ।
ପ୍ରଥମ ଥର। ବ୍ଲଗଟା ପରେ ଆସିବ।
ତ କିଛି ନାହିଁ, ମଜାମସ୍ତି କରିବା ଆଉ କିଏ କ'ଣ ସବୁ ଗଲା ପରେ ଆପଣଙ୍କୁ ଦେଖେଇବି। ତ ଲେଟ୍ କରେନି ଆଜ୍ଞା, ପାଖାପାଖି ଟାଇମ୍ ହେଲାଣି 9:30। ଲେଟ୍ କରେନି, ବାହାରି ଯିବା। ଆଉ ଆଜି ଟିକେ ମ୍ୟୁଜିକ୍ ଭିଡ଼ିଓ ଆଡ଼େ ପାଦ ଦେଇଛୁ।
ହଁ, ଦେଖିବା କଣ
ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ତ ଲେଟ୍ କରେନି, ଆଜି ଷ୍ଟାର୍ଟ କରିବା, let's start.
ତ ଆମେ ଆକ୍ଚୁଆଲି ଯାଉଛେ ଗୋଟେ ରାପ୍ ସଙ୍ଗ କରତେ। ମୟୂରଭଞ୍ଜ ଜିଲ୍ଲା ଉପରେ ଗୋଟେ ରାପ୍ ସଙ୍ଗ ହବ ଫାର୍ଷ୍ଟ ଟାଇମ୍। ଆପଣମାନେ ବହୁତ ସାରା ଗୀତ ଶୁଣିଥିବେ ମୟୂରଭଞ୍ଜ ଜିଲ୍ଲାକୁ ନେଇକି, କିନ୍ତୁ ଏଇଟା ଗୋଟେ ରାପ୍ ହବ।
ୟୁନିକ୍ ହବ।
ୟୁନିକ୍, ୟଙ୍ଗ ଏଜ୍ ପିଲାମାନଙ୍କ ପାଇଁ ଯେମିତି ହୁଏ, ପୁରା ଢିଞ୍ଚାକ ହିପ୍ ହପ୍ ଷ୍ଟାଇଲ୍ ଗୀତଟା ହବ। ଆଉ ଯୋଉଟାକୁ ଆମର କେଉଁଝର କ୍ରିଏଟର ମାନେ ପ୍ଲାନ୍ କରିଛନ୍ତି, ଆମେ ତାଙ୍କ ସାଙ୍ଗରେ ଟିକେ ସାଙ୍ଗ ଦେବାକୁ ଯାଉଛେ ଆଉ।
ଚାଲ।
କିନ୍ତୁ ମୋର ବି ଗୋଟେ ପ୍ଲାନ୍ ଅଛି। ମୁଁ ବି ଗୋଟେ କରିବି, ଡିଫରେଣ୍ଟ କରିବି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଦ୍ୱାରଶୁଣୀ ଘାଟିରେ। ଆମର ସବସ୍କ୍ରାଇବର ଭଉଣୀ ଦେଖାଲା। ଆପଣଙ୍କ ଘରଟା କୋଉଠି?
ଆମ ଘରେ ଏଇଠି ବାଙ୍ଗିରିପୋଷି।
ବାଙ୍ଗିରିପୋଷି। ଭିଡ଼ିଓ ଦେଖନ୍ତି?
ଆଜ୍ଞା।
ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ସେମିତି ଦେଖୁଥାନ୍ତୁ ଆଉ।
ଆଜ୍ଞା।
ରହିଲୁ ଆଜ୍ଞା।
ଲାଗିଲା ଆପଣଙ୍କ ସହିତ।
ଆଜ୍ଞା। ଏଇସବୁ ପାହାଡ଼ ପର୍ବତ ଦେଖିଦିଅନ୍ତୁ, ଆଉ କିଛି ଦିନ ପରେ ଏଇସବୁ ଆଉ ଦେଖିବା ପାଇଁ ଆପଣମାନେ ପାଇବେନି। ଏସବୁ ଭାଙ୍ଗା ହେଇକି ରାସ୍ତା କାମ ଚାଲିଛି ଜୋରସୋର। ଆଉ କିଛି ଦିନ ପରେ ରାସ୍ତା ସବୁ ହେଇଯିବ ଚଉଡ଼ା। ଦେଖନ୍ତୁ କେତେ ଭାଙ୍ଗା ହେଲାଣି, ଚାଲିଛି ଧୀରେ ଧୀରେ କାମ। ଏବେ ଦ୍ୱାରଶୁଣୀ ଘାଟରେ ଅଛୁ, ମାଆଙ୍କୁ ଦର୍ଶନ କରିସାରିଲୁଣି, ଏବେ ବାହାରି ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ, କିନ୍ତୁ ରାସ୍ତାରେ ଆସିଲା ବେଳେ ଧୂଳି ଖାଲି ଦେଖନ୍ତୁ ଆପଣମାନେ କେମିତି ଏଇ ଚଷମାଟା ଏତିକି ଧୂଳି, ମାନେ ମୋ ଦେହ ସାରା କେତେ ଧୂଳି ଖାଲି ଦେଖନ୍ତୁ। ଆମେ ଏଇପଟ ସେଇପଟ ରାସ୍ତା ପାରିକି ଯିବା। ଆଉ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବୋବେଇଚୋଡ଼ା ଗାଁ ଭିତରେ। ଗାଁର କେମିତି କାମ ହେଇଛି ଖାଲି ଆପଣ ଦେଖନ୍ତୁ। ସବୁ ପ୍ରତି ଘରେ ଏମିତି ସୁନ୍ଦର ସୁନ୍ଦର କାମ ହେଇଛି, ୱାର୍କ ହେଇଛି। ଆମ ସାଙ୍ଗରେ ଅଛନ୍ତି କାକା, କେଉଁଝରିଆ କାକା। ଜୁହାର ଗେ। ଏପଟେ କାକି, କାକି। ଏଇଠି ଗୋଟେ ସୁଟିଂ ଚାଲିଛି ଅଲରେଡ଼ି, ଆମ ସୁଟିଂ ସେପଟେ ହବ। ଆଉ ଗାଁ ଭିତରେ ଦେଖନ୍ତୁ, ଘର ଭିତରଟା, ଅଗଣାଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ବବେଇଚୋଡ଼ା ଗାଁ ଭିତରେ ତାଙ୍କର କମିଟି ଘରଟା, BERM ବାବା ଜଲା, ବାବଜଲା। ଆଚ୍ଛା, ଚାଲିଛି। ଆଉ ଦେଖନ୍ତୁ ଗାଁର ସୁନ୍ଦର ପରିବେଶ, କେମିତି ଧାନ ସବୁ ଶୁଖା ହେଉଛି। ଶୁଖା ହେଉଛି ନା ଏଗୁଡ଼ା? ନାଇସ୍ ପରିବେଶ, ସୁନ୍ଦର ଗାଁ।
ବଢ଼ିଆ ରଙ୍ଗ ଖାଲି ଟିକେ କମି ଆସିଲାଣି, ଯୋଉ ଆପଣ ଦେଖୁଛନ୍ତି ପେଣ୍ଟିଂ ଗୁଡ଼ା।
ହୁଁ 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 ତୁମେ ତ ଆସିଲ ତ ନୂଆ ନୂଆ ପୁରା ହେଇଥିଲା ବୋଧେ।
ନହେଲେ ଗୋଟେ ଆହୁରି ଶିବରାତ୍ରିକୁ ଆଉଥରେ ହବ। ବର୍ଷକୁ ଥରେ ହୁଏ।
ଏ ନନି, ଏ ନନି, ଏ ନନି, ହାଣ୍ଡିଆ ବାଲା ଧର। ଏଟା କି ହାଣ୍ଡିଆ ବିକ୍ରି ହବ ନା? ଏଟାରେ ହାଣ୍ଡିଆ ବିକ୍ରି ହବ। ଏଟା ହାଣ୍ଡିଆ ଚୋଲି ନା କ'ଣ କୁହନ୍ତି? ଏଟା ଛାଣା ଯାଏ ବୋଧେ ନା?
ଆଗ ଇଏଟା କାଟିଦବା।
ଭଏସଟା।
ଏଠି କେଠି ବୋଲ ଆଣ୍ଡିଆ ମିଳେବେ ଭାଇ?
ଆମର ଛକରେ ଗୋଟେ ଚକାଶ ମାଲ ହାଣ୍ଡିଆ ଆଣିଛି।
ହେ, ସତ ନା କି?
ହଇ, ଚାଲ ଦେଖିବେ।
ଏଟା ତୋର ଭାଉଜ ଲାଗିଆ।
ନାଇଁ, ମୁଇଁ ଆଗରେ ଦେଖିଛି।
ଓ, ତୁଇ ସବୁବେଳେ ଖାଲି ଚକରରେ ଅଛସ୍ ନା, ତୋର ଭାଉଜ ଲାଗିଆ ଆଉ।
ଚାଲ, ଯିଏ ଆଗରେ ପଟେ ତାର।
ହଉ ଚାଲ।
ଚାଲ ନାଇଁ ଭାଇ, ଟିକେ ହିରୋ ହେଇକି ଯିବା ନା।
ହଉ, ଚାଲ ଚାଲ ଚାଲ।
ଚାଲ।
ଏ ସଞ୍ଜୟ, କଣ? ଚାଲ, ଛେଳି ଧରବ, ଛେଳି ଧରବ।
ଏତିକି ହେବନି।
ଧର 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 ଧର, ଛିଡ଼କି ଯିବ।
ଯିବା କାହିଁ କ୍ୟାମେରା?
କ୍ୟାମେରା ସେଇଠି ଛାଡ଼ି ଦିଅ, ବସି ବସି।
ତୁମେ ସିଆଡ଼େ ଅଛ, ଆମେ ଇଆଡ଼େ ଅଛୁ।
ଗୀତ ବାଜୁ। ହଁ।
3, 2, 1 and action. ଚାଲ ଟିକେ, ମାନେ କଳା ସଂସ୍କୃତିର ଗନ୍ତାର ଘର, ସବୁଜ ସୁନ୍ଦର ଆମରି ଜିଲ୍ଲା।
କଳା ସଂସ୍କୃତିର ଗନ୍ତାର ଘର,
ସବୁଜ ସୁନ୍ଦର ଆମରି ଜିଲ୍ଲା, ସୁନ୍ଦର ଆମରି ଜିଲ୍ଲା। ଦାଦାଗିରି ସାଙ୍ଗେ କରିଲେ ହେଲା ଭାଇ ନାଇଁ କେବେ କଳି କଜିଆ।
ଭାଇ, ଲିପସିଂ ମିସ୍ ହେଇଗଲା।
ସବୁଜ ସୁନ୍ଦର ଆମରି ଜିଲ୍ଲା, ଦାଦାଗିରି ସାଙ୍ଗେ କରିଲେ ହେଲା। ଦେଖିକି ଆମେ ହେଲୁ ଖାଣ୍ଟି ମୟୂରଭଞ୍ଜିଆ ପିଲା।
ସମୟ ଆଜ୍ଞା ହେଲାଣି ପାଖାପାଖି 4ଟା। ସକାଳୁ ଟିକେ 4ଟା 10।
4ଟା 10।
ସକାଳୁ ଟିକେ ପେଟରେ ଯୋଉ ଦାନା ପଡ଼ିଥିଲା, 2ଟା ପକୁଡ଼ି ପଡ଼ିଥିଲା ମୋର।
ଏବେ ଯାଏଁ କିଛି ଖାଇନି ଆମେ।
ତୁମର 2ଟା ପକୁଡ଼ି ପଡ଼ିଥିଲା? ଦି ପିସ୍।
ହଁ, ମୁଁ ଦୁଇ ପିସ୍ ପକୋଡ଼ି ଖାଇଥିଲି।
2 ପିସ୍ ପକୁଡ଼ି ଆଉ ମୋର ମ୍ୟାଗିର ଅଧା ପଡ଼ିଥିଲା। ଏବେ ଯାଉଛୁ ଟିକେ ଖିଆଖୁଇ କରିଦେଇକି ବାରିପଦା ବାହାରିବା ଆଉ। ଓକେ, ଚାଲନ୍ତୁ। ପ୍ରବଳ ଭୋକ, ପେଟ ଭିତରେ ଗୁଁ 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 ହେଉଛି। ଆପଣମାନେ ତ BTS ଦେଖିଥିବେ, କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓ ଆସିଯାଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ବବେଇଚୋଟା ଗାଁରୁ ଟିକେ ଆଗେ ବେଳକୁ ଲେଫ୍ଟରେ ଆମେ ଗୋଟେ ଢାବାରେ ଅଟକିଯାଇଛୁ, ଜୟ ମା ମନସା। ଏଇ ଢାବାରେ ସରି ସୁରା ଆଇଲାଣି, ଯାହା ଅଛି ଟିକେ ଖାଲି ଖାଇଦେଇକି ବାହାରି ଯିବା। ଚିକେନ୍ ସେଠି ଗରମ ହେଉଛି, ଭାତ ଆମର ଏଠି ରେଡ଼ି ହେଇଗଲାଣି। ଭାତ ନଥିଲେ ସରିଯାଇଥିଲା, ସକାଳୁ କିଛି ଖିଆ ହେଇନି ବୋଲି ଖାଲି ଆମେ ଟିକେ ଭାତ ଖାଇଲୁ, ନହେଲେ ଅସୁବିଧା ହେଇଯିବ ପୁରା।
ଭାତ ଟିକେ ଖାଇବା।
ଭାତ ତ ଏମିତିରେ ଖାଏନି, କିନ୍ତୁ ଦିନରେ ଥରେ ତ ଭାତ ଖାଇବା କଥା।
ନହେଲେ ହବନି।
ଭାତ, ଡାଲି, ଏଟା ଗୋଟେ ମିକ୍ସ ଘାଣ୍ଟଟା ଭେଜ୍ର, ଆଉ ସେଠି ଚିକେନଟା ଗରମ ହେଉଛି ଆଉ।
ମୁଁ ମୋର ବ୍ଲଗ କଥା ତ ଭୁଲି ଯାଇଥିଲି।
ଏ ଲୁଣ ଆଣବ ସଞ୍ଜୟ। ଭାତଟା ଅରୁଆ ଭାତଟା, ଡାଲିଟା ଟିକେ ପାଣି ଅଧିକା ଅଛି, ଡାଲି କମ୍ ଅଛି। ଆଉ ଚିକେନଟା ହେଉଛି ସ୍କିନ୍ ବାଲା ଚିକେନଟା।
ଟେଷ୍ଟ କେମିତି ଅଛି?
ଭଲ ଅଛି, ଚଳବା, ଦୌଡ଼ିବା ନାହିଁ, ଚଳବା।
ଭୋକ ଲାଗିଛି ବହୁତ, ଖାଇଦେବା।
ଭୋକ ଲାଗିଛି ବୋଲି ତ ଖାଲି ଖାଇବା କଥା। ଲଙ୍କା ଗୋଟେ ଦିଅ ନା। ହଉ, ଖା ତ। ସମସ୍ତଙ୍କ ସହିତ କାମ ହେଇକି ବହୁତ ବଢ଼ିଆ ଲାଗିଲା କାମ କରିକି। ପୁଣି ଥରେ ଦେଖା ହବ ଭାଇ।
କାଲି ଆସିବନି?
ଆମେ ତ ପାରିଲୁନି,
ଜୁହାର କୁଆଡୁ କରିବି, କୋଉ ହାତରେ?
ଏଇଆଡ଼େ ଏଇଆଡ଼େ।
ପ୍ରୋଜେକ୍ଟଟା ନାଁ ତ କେହି ଜାଣିନାହିଁ। ହେ, ଇଆଡ଼େ ବୁଲେଇ ଦଉଥିଲି ଭାଇ। ଆମର ଗୀତଟା ହଉଛି ମୟୂରଭଞ୍ଜିଆ ନନୀ। ଗୀତଟା ଆସିବ, ତ ଆପଣମାନେ ଦେଖିବେ କେଉଁଝରିଆ କାକା
ମୟୂରଭଞ୍ଜିଆ ନନୀ।
ତ ବହୁତ ବଢିଆ ଲାଗିଲା ଆପଣଙ୍କ ସାଙ୍ଗେ ଦେଖା ହେଇକି।
ଚ୍ୟାନେଲରେ। ଆଉ ଆଶା କରିବି ସମସ୍ତେ ଭଲ ପାଇବା ଏବଂ ସପୋର୍ଟ କରିବେ।
ଗୋଟେ ଦିନ ପୁରା ବଢିଆ ସ୍ପେଣ୍ଡ କଲୁ ଆମେ ସମସ୍ତେ। ଭିଡ଼ିଓ ବହୁତ ବଢିଆ ହେଇଛି। ଆପଣମାନେ ଗୋଟେ ବହୁତ ବଢିଆ।
Bye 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 bye, tata tata, good night, good night.